22 ତାରିଖରେ ହେବ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା। ସମୟ ରହିବ ଦିନ 10ଟାରୁ ଦିନ 12ଟା। ଇଞ୍ଜିନିୟରିଂ ଛାତ୍ରର ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ତାଙ୍କ ବାପା ପୁଅକୁ କେହି ମାରି ଦେଇଛନ୍ତି ବୋଲି ଥାନାରେ ଅଭିଯୋଗ କରିଥିଲେ। ଅଧା ରହିଗଲା ଝିଅ ଜନ୍ମଦିନ। ଝିଅ ପାଇଁ କେକ୍ ଆଣିବାକୁ ଯାଇ ଦୁର୍ଘଟଣାରେ ବାପାର ମୃତ୍ୟୁ। ହରଭଙ୍ଗାରେ 78.4 କିଗ୍ରା ଗଞ୍ଜେଇ ଜବତ। ଅଭିଯୁକ୍ତ କୋର୍ଟ ଚାଲାଣ। ସେମିକନ୍ ଇଣ୍ଡିଆ ସମ୍ମିଳନୀ 2025ର ଶୁଭାରମ୍ଭ। ଦିଲ୍ଲୀ ଯଶୋଭୂମିରେ 3 ଦିନିଆ ସମ୍ମିଳନୀକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଫଗାନିସ୍ତାନ ଭୂକମ୍ପ, ମୃତ୍ୟୁ ସଂଖ୍ୟା 1400 ଟପିଲା, ସହସ୍ରାଧିକ ଏବେ ବି ନିଖୋଜ।